ହାଇ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଜିକା ସୋମବାର ସକାଳୁ ସକାଳୁ ଦେଖ, ଆମେ ଫାଇନାଲି ପଲେଇ ଆସିଲୁ ଶିବ ମନ୍ଦିର। ଆଉ ଶିବ ମନ୍ଦିରରେ ନା ଆଜିକା ପୁରା ବହୁତ ଖାଲି ଥିଲେ, ନହେଲେ ଅଲଗା ଦିନ ବହୁତ ଭିଡ଼ ଥିସନ୍। ଦେଖ, ଆମେ ଦର୍ଶନ କରିଦେଲୁ ଇନ। ତାପରେ ଆମେ ଯାଉଛୁ ଆଉ ଗୋଟେ ମନ୍ଦିର, ସେଟା ହେଉଛି କାଳୀ ମନ୍ଦିର ଯିମୁ। ଆମେ ସବୁ ସୋମବାର ଯାଏସୁଁ ଶିବ ମନ୍ଦିର, ବାକି ଏଥର କାଳୀ ମନ୍ଦିର ଯିମା ବୋଲି ଭାବିଲୁ। ଆଉ ଏଇଟା ଆମେ ଯାଉଛୁ କାଳୀ ମନ୍ଦିର, ଟିକେ ଦୁରିଆ ଅଛି। ଆରୁ ଅତି ସକାଳୁ ହେଲେ କାଣା ଯିବ, ଯେତେ ଥଣ୍ଡା ଲାଗୁଛି ଯେ। ଖରା ଟିକେ ଟିକେ ହେଇଥିଲାନ। ତାପରେ ଆମେ ପହଞ୍ଚି ଯାଏସୁଁ କାଳୀ ମନ୍ଦିର ସାମ୍ନାକେ। ଆଉ ସେନ ବିକୁଥିସନ୍ ନଡ଼ିଆ ନଡ଼ି। ତାପରେ ଆମେ ସବୁ ପୂଜା ସାମାନ ଧରିକିରି ଦେଖ ଗେଟ୍ ସାମ୍ନାକେ ଆସିଲୁନ। ଆଉ ଘଣ୍ଟି ବଜାବାର୍ ଲାଗି ତ ମତେ ବଢ଼ିଆ ଲାଗ୍ସି, ବେଲେ କିନି ବହୁତ ଦୁରିଆରେ ଥିଲା, ମୁଇଁ ତ ବୁଠିଟା ପହଞ୍ଚେଇ ନି ପାରୁଥାଇ। ଆଉ ସେମାନେ ଯେ ବଜେଇ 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 ଯାଉଛନ୍ ଆଗେ ଆଗେ। ତାପରେ ଇନ ଗୋଡ଼ ଗୁଡ଼ା ଧୋଇ ଦେସୁଁ, ହାତ ଧୋଇ ଦେସୁଁ। ମନ୍ଦିରକେ ଯିବ, ଗୋଡ଼ ହାତ ଟିକେ ଧୋଇକିରି ଯିବ ବୋଲେ ବଢ଼ିଆ ହେସି। ତାପରେ ଦେଖ, ଆସିଲୁ ଆମେ ମନ୍ଦିର ସାମ୍ନାକେ ଭିତରକେ। ମନ୍ଦିରଟା ପୁରା ବହୁତ ବଡ଼ ମନ୍ଦିର। ବେଶୀ ଭିଡ଼ ନାଇଁ ଥାଇ, ଥିଲେ ବାକି କମ୍ ଥିଲେ। ଦେଖ, ଏଇଟା ସେ ମହାପ୍ରଭୁ, କାଳୀ ମହାପ୍ରଭୁ। ମାନେ ଏଇଟା ସାମ୍ନାରେ ସାଦା ମହାପ୍ରଭୁ ଅଛନ୍, ବାକି ମେନ୍ ମହାପ୍ରଭୁଟା ଭିତରେ ଅଛନ୍, ଯେନ୍ଟାକି ମୋବାଇଲ ଏଣ୍ଟ୍ରି କରିନି ଦିଅନ୍। ତାପରେ ଇନ ଆମେ ଫଟୋ ଫୁଟା ହେଇଦେଲୁ। ଆଉ ଏଇଟା ଗୋଟେ ଶିବ ମନ୍ଦିର, ଏଇଟା ବି ଫୁଲ ଫୁଲା ଚଢ଼େଇକିରି ଜୁହାର ମୁଡ଼ିଆ କଲୁ। ତାପରେ ପଲେଇ ଆସିଲୁ ଆମେ ମନ୍ଦିର ବାହାରକେ। ଇନ ତ ଲଟା ଲୁଟି ହେଇଥିଲା ଯେ କେତେ ବଢ଼ିଆ ମସ୍ତ ଲାଗୁଥିଲା। ଦେଖ, ଏଇଟା ମାନସିକ କରିଛନ୍, ନଡ଼ିଆ ମାନେ ବାନ୍ଧିଛନ୍। ଆଉ ଛୁଆମାନେ ଖେଲୁଥିଲେ ତ ମତେ ବି ଖେଲବାର୍ ଲାଗି ଟିକେ ଇଚ୍ଛା ଲାଗିଗଲା, ତ ମୁଇଁ ବି ନାଚି ନୁଚା ଟିକେ ଦେଲି ଖେଲି ଖୁଲାକିରି। ଏନ୍ତା ବାହାର ଜାଗା କେତେ ବଢ଼ିଆ ଲାଗ୍ସି। ତାପରେ ଦେଖ, ଆମେ ପଲେଇ ଆସୁଛୁ ଏଇଟା। ପଲେଇ ଆସିନୁ ଏଇଟା ବାହାରକେ। ଗାଡ଼ି ମଟର ବି କେତନି କେତେ ଆସୁଛେ। ତାପରେ ଏଇଟା ପଲେଇ ଆସିନୁ ଆମେ ମଲ୍କେ, କିଛି କିଛି ଜିନିଷ୍ ବି ନେବାର୍ ଥିଲା। ଭିତରକେ ଆସିଲୁ। ଦେଖ, ମୁଇଁ ଏଇଟା ପାପଡ଼ ନଉଛେଁ। ତାପରେ ବେକିଂ ସୋଡ଼ା ବି ଦରକାର ଥିଲା, ଏଇଟା ବି ଆଣିଲି। ଆଉ ଦହିଟେ ଆଣିଲି। ଆଉ ଚପଲର ପ୍ରାଇସ୍ କେତେ ଥିଲା ଜାଣିଛ କାଏଁ? 99 ଥିଲା, ଯେନ୍ଟା ବି ନିଅ, ଭଲଟା ଥିଲା ବାକି। ଏଇଟା ସବୁ ବିଲିଂ କରିଦେଲୁ। ଆଉ ଆମେ ପଲାମୁ। ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।